ଭାରି କଷ୍ଟ ଗାଡ଼ି ପୁରା କଲର ବା ଉଠେଇ ଦେଇଛି ପୁରା।
ତ ଯେହେତୁ ପ୍ରଥମ ଥର ପାଇଁ ଷ୍ଟେଜ ଉପରେ ପାଦ ଥାପିଛନ୍ତି ମାମୁନି।
ବର୍ତ୍ତମାନ ମେଲୋଡି ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି ଆଉ ଆମର ବର୍ତ୍ତମାନ ଅତିଥି ଆସିଯାଇଛନ୍ତି, କଣ୍ଠଶିଳ୍ପୀ ଯିଏ ଅଛନ୍ତି। ଯାଉ।
Hello hello.
ଇଏ ଠିକ ନାହାନ୍ତି।
ହ୍ୟାଲୋ ହ୍ୟାଲୋ ଚିକ୍ ହ୍ୟାଲୋ। ସମୟ ଘରେ ଆସିଲା ଦର୍ଶକ ବନ୍ଧୁ।
ଆଉ କିଛି ସମୟର ଅପେକ୍ଷା।
ଆଉ କିଛି ସମୟ।
ଏ ଅପରେଟର ଠିକ ନାହିଁ, ଚେଞ୍ଜ କର।
ହ୍ୟାଲୋ।
ହ୍ୟାଲୋ। ସମୟ ଘରେ ଆସିଲା ଦର୍ଶକ ବନ୍ଧୁ।
ଆଜି ଠିକ।
ଆଜି ଏକ ସୁନ୍ଦର ଗୀତ ନେଇ ଆସିବ ଆମ ଅନୁଷ୍ଠାନର କଳାକାର ମିସ୍ ସଞ୍ଜୟ। ସେ ବର୍ତ୍ତମାନ
ମିସ୍ ସଞ୍ଜୟ।
ସେ ଯେହେତୁ ଆସି ଆମ ଗହଣରେ ପହଞ୍ଚି ସାରିଲେଣି, ତାଙ୍କୁ ବର୍ତ୍ତମାନ ବ୍ରେକଫାଷ୍ଟ ଚାଲିଛି ତାଙ୍କର।
ବ୍ରେକଫାଷ୍ଟ।
ତାଙ୍କର ବର୍ତ୍ତମାନ ଡିନର ଚାଲିଛି ଆଉ ଡିନର ସରିବା ପରେ ସେ ଷ୍ଟେଜକୁ ପରଫର୍ମାନ୍ସ କରିବା ପାଇଁ ଆସିବେ।
ଡିନର ପରେ ସବୁ ଶୋଇ ପଡନ୍ତି, ସିଏ ଷ୍ଟେଜ ପରଫରମାନ୍ସ କରିବେ।
ନା, ରାତିରେ ସିଙ୍ଗର ଯେହେତୁ ସେ ନାଇଟ୍ ସିଙ୍ଗର।
ଗୀତ ଗାଇ ସାରିଲା ପରେ ମେକଅପ୍ ନିଏନି।
ଗୀତ ଗାଇ ସାରିଲା ପରେ ମେକଅପ୍।
ଆମର ସିଙ୍ଗରଟା ଭୋକର ପୁରା ଉପରେ, ମାନେ ଦି ଜାଗା ପ୍ରୋଗ୍ରାମ କରିକି ଆଇଲାଣି, ତମେ ଆଗରେ ଖାଇ ଦେଇକି ତାପରେ ଗାଇବ।
ଗଳା ଫାଟି ଯାଇଛି।
ଖାଇ ଦେଇକି ସେ ଗୀତ ଗାଇବେ ଆଉ ଯଦି ପିଇଦେଲେ ଶୋଇପଡ଼ିବେ। ତ ସେଇଥିପାଇଁ ଆମେ ତାଙ୍କୁ ଖାଇବାକୁ ଦେଲୁ, ପ୍ରୋଗ୍ରାମ ସରିଲା ପରେ ପିଇକି ଶୋଇବେ।
ଭାଇ କଥା କହିବ।
ହ୍ୟାଲୋ।
ପାଣି ଅଲଗା ଭାବୁଛି।
ଖାଇଲେ ଗାଇବେ, ପିଇଲେ ଶୋଇବେ ଆଉ।
ତାହେଲେ ଖାଇସାରି ଗାଇବ, ପିଇ ସାରି ଶୋଇବ।
ସଞ୍ଜୟ, ପଦଟେ ହଉ।
ତୁ କରିଦେବୁ।
ପଦଟେ ହଉ।
ଖାଲି ତା ଲିରିକ୍ସ।
ନାଲି ଆମ୍ବ।
ମିସ୍ ସଞ୍ଜୟ।
ଖାଲି ଲିରିକ୍ସ।
ଆମ ଗଣରେ ଆସିକି ପହଞ୍ଚ ନାଲି ଆମ୍ବ, ଏଇଟା ଡାକୁନାହାନ୍ତି।
ମିସ୍ ସଞ୍ଜୟ।
ହ୍ୟାଲୋ।
ମିସ୍ ସଞ୍ଜୟ।
ହ୍ୟାଲୋ।
କମେଡି।
ତଥାପି ଭଏସଟା କିନ୍ତୁ ଭଏସଟା କରିପାରୁନି।
କମେଡି କିଙ୍ଗ ନାଲି ଆମ୍ବ।
ତମର ବରଂ ସେଇଟା ଯୋଉ ଏଟା ସେ ଆହୁରି ଭଲ ବାଜୁଛି।
ଭଏସଟା ମାନେ ଠିକ ନାହିଁ ନା, ମୋ ମାନେ ଖାଲି ସିଙ୍ଗର ନାଁ ଖରାପ ହବ।
ହଁ ନା।
ଅପରେଟ ଠିକ ନ ରହିଲେ ସିଙ୍ଗର ଖାଲି ଗଳା ଫାଟିଯିବ ନା କଣ?
ଆଙ୍କରିଂ କରିଛି ଯେ ତାଙ୍କର ବି ଗଳା ଖରାପ ହେଇଛି ହେଲା।
ଓ।
ଟିକେ ମ୍ୟୁଜିକ ଦେଇକି ତାପରେ ହବ।
ହ୍ୟାଲୋ।
ହ୍ୟାଲୋ ଚିକେ ହ୍ୟାଲୋ।
ସମୟ ଘରେ ଆସିଲା ଦର୍ଶକ ବନ୍ଧୁ, ତ ସମସ୍ତେ ଆସି ବର୍ତ୍ତମାନ ନିଜ ନିଜ ସ୍ଥାନ ଅଧିକାର କରି ନିଅନ୍ତୁ। ତ ବର୍ତ୍ତମାନ ମିସ୍ ରୁନା, ମାମୁନି ସମସ୍ତେ ଆସି ସିଙ୍ଗର ମାନେ ପହଞ୍ଚି ସାରିଲେଣି। ତ ଚାଲନ୍ତୁ ରୁନାଙ୍କ କଥାରୁ ଶୁଣିବା। ମୋ ଗଳା ଦିଅ।
ଜୟ ଜଗନ୍ନାଥ।
ବନ୍ଦ ହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ଆଗକୁ
ଇଏ ଖସିଲା।
ତ ଯେହେତୁ ପ୍ରଥମ ଥର ପାଇଁ ଷ୍ଟେଜ ଉପରେ ପାଦ ଥାପିଛନ୍ତି ମାମୁନି, ଆଜି ଆମର ଦିଟା ପିଲା ସର୍ଟ ଥିଲେ, ସେ ବେଶୀ କିଛି ଗାଇପାରେନି, ତଥାପି ସେ ଆଜି ଚେଷ୍ଟା କରିବ। ଚାଲନ୍ତୁ ତାଙ୍କ କଣ୍ଠରୁ ଶୁଣିବା ମାମୁନିଙ୍କ କଣ୍ଠରୁ। ହ୍ୟାଲୋ ହ୍ୟାଲୋ। ତ ମାମୁନିଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ପଇସା ଧରିଛି କଲେ କଣ କି ଅରୁଣ ଦେବେ।
ସବୁ ଚାଲ, ମାମୁନି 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 ମାମୁନି।
ତୋ ଫେନି କାମ ଲାଭ କଣ? ତୁ ଗୀତ ଗାଉଛୁ।
ଆକ୍ଚୁଆଲି ସାଉଣ୍ଡ ଠିକ ନାହିଁ ବୋଲି ସେ ଗୀତ ଗାଇବା ପାଇଁ ମନା କରୁଛନ୍ତି।
ଓହୋ, ଠିକ ଅଛି, ଠିକ ଅଛି।
ଆକ୍ଚୁଆଲି ମ୍ୟାଡାମ କଣ ନା ବଡ ବଡ ପ୍ରୋଗ୍ରାମ ଯାଆନ୍ତି, ଛୋଟ ପ୍ରୋଗ୍ରାମ ହେଲେ
ମାଇକ୍ ପାଇଁ ତୁମ ଭଳିଆ ସିଙ୍ଗର ଠିକ।
ଆକ୍ଚୁଆଲି ମ୍ୟାଡାମ ଯେହେତୁ ବଡ ପ୍ରୋଗ୍ରାମ ଯାଆନ୍ତି, ମୁଁ ଏତେ ବାଧ୍ୟ କଲି, କିନ୍ତୁ ସେ ଜାଣିନଥିଲେ ଷ୍ଟେଜ ନାହିଁ ବୋଲି। ତ ଏଟା ଲାଇଭ ପରଫର୍ମାନ୍ସ, ଏଟା ଏଠି ହୁଏ। ଏଇସବୁ ପ୍ରୋଗ୍ରାମ ଯିଏ ଗାଏ ଲାଗେ ତାଙ୍କ ରିଏଲ ଯେ ସିଏ ହଉଛନ୍ତି ଅରିଜିନାଲ କଳାକାର, ସେ ହଉଛନ୍ତି original କଳାକାର।
ତ ଚାଲନ୍ତୁ, ତ ଚାଲନ୍ତୁ, ଆଉ ଡେରି ନକରି। Hello, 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 hello.
କୋଉ ଝିଅ ନଙ୍ଗଳା ହେଇଛି?
ହ୍ୟାଲୋ।
ତାର
ହ୍ୟାଲୋ, ହ୍ୟାଲୋ। ଭାଇ, ତମେ ଗୋଟେ ଗାଇଦିଅ।
ମୁଁ ଗାଇବି କିନ୍ତୁ
ଭାଇ ବି ସେମିତି ବଡ଼ ପ୍ରୋଗ୍ରାମ ଜାଣି। ଭାଇ, ଗୋଟେ ଗୋଟେ ଭାଇ ଆକ୍ଚୁଆଲି ପାନ
ପାନ ଚେପଟା ପକେଇ ଦେଇଛନ୍ତି, ପାନ ଚେପ ପକେଇ।
ଏଇ ଆସ।
ଏଇ ଯୋଉ ଯାତ୍ରା ଯୋଉ ଯାଆନ୍ତି, ଯୋଉ ତାରଟା ଦେଖି ଦେଖା ନଉଛ ହେଁ?
ଏତିକି।
ଆଣ୍ଟିନା ଏତିକି ପାଇବ ଭାଇ।
ହ୍ୟାଲୋ। ଯାହା ହଉ, ସାଉଣ୍ଡ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏତେ ସୁନ୍ଦର ସାଉଣ୍ଡ ଅପରେଟ କରୁଥିବାରୁ
ତାଙ୍କ ପାଇଁ ଗୋଟେ ଜୋରଦାର କରିଦେବ। ପଡ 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 ପଡ।
ଏତେ
ପଡ।
ଭାଇ, ଏତେ କମ ବୟସରେ ଏତେ ସବୁ ସାଉଣ୍ଡ ଦେଇପାରୁଥିବାରୁ।
ଭାଇ, ଭାଇ,
ଭାଇ, ଟିକେ ଏପଟେ ହ୍ୟାଲୋ କରିଦିଅ ଭାଇ। ହ୍ୟାଲୋ ବ୍ରଦର, ବ୍ରଦର ଶୋଇ ପଡିଲେ। Hello brother.
କଣ ହେଲା? କୋଉଟା କରୁଛନ୍ତି? ଏ ଆଉ ଥରେ କନି। ଏଟା କଣ ଭୂତ ସାଉଣ୍ଡ ଦେଲା? ଏଟା କଣ?
ପିଣ୍ଟୁ ବାବୁ କୁଆଡ଼େ ଗଲେ? ଦୟାକରି ଆସି ମଞ୍ଚ ଉପରେ ଉପସ୍ଥିତ ରୁହନ୍ତୁ।
ମଞ୍ଚ କୋଉଠି ହେଇଛି ମୁଁ ଜାଣିପାରିଲିନି।
ସେ ଯୋଉ ବାଲିକୁଦା ଉପରେ, ସେଇଠି ଆପଣ ଠିଆ ହେଇଯାଆନ୍ତୁ।
କୋଉ ମଞ୍ଚରେ ଆଜ୍ଞା?
ସେ ଯୋଉ ବାଲିକୁଦା ଆପଣଙ୍କର ଅଛି, ସେଇଠି ଆପଣଙ୍କର ଆମର ମଞ୍ଚ ପ୍ରସ୍ତୁତ ହେଇଛି, ସେଇଠି ଠିଆ ହୁଅନ୍ତୁ ଆପଣ।
ଭାଇ, ଟିକେ
କରେଣ୍ଟ ମାରୁଛୁ, ଧରିକି ଭଲସେ ଧରିବୁ। କରେଣ୍ଟ ମାରୁଛୁ, କରେଣ୍ଟ ମାରୁଛୁ, ମୁଁ ଧରିଛି, କହ।
ହାତ ମାନ, ହାତ ମାନ ତୁ।
ନା, କହିଦେ।
ଏଟା କଣ?
କରେଣ୍ଟ ମାରିବ।
ଏ କରେଣ୍ଟ ମାରୁଛି ଧନ, ସେଇଠି କରେଣ୍ଟ ମାରୁଛି।
ମତେ ମାରିଲା ତୋକୁ ଧରି। ଏଇ ଯୋଉ ଏମିତି ଏଇ ଯୋଉ କରେଣ୍ଟ।
ମନା ନାଇଁ କହିବ।
ନା ଦେଖିବା।
ଏଟା କଣ
ଏଇ ଯୋଉ ମିମ୍ସରେ ମିମ୍ସରେ ଗୋଟେ ନାହିଁ, ସେ ଛୁଆଟା ଯୋଉ ମାମା।
ହଁ। କଣ ମାରୁଛି?
କରେଣ୍ଟ ମାରିଲା ଭାଇ, କରେଣ୍ଟ ଦେଇ ଦଉଛି ଭାଇ। ରାଗ ମାଗର କରେଣ୍ଟ ଦଉଛି। ମାରିଲା ପୁଣି ମତେ।
ତୁ କାହିଁ କନି ଖାଲି ପାଦ ଠିଆ ହେଇଛୁ?
ଓହୋ।
ତାକୁ ମାରିବନି, ଆର୍ଥିଙ୍ଗ ନଉଛି। ଭଣଜା, ତମେ ଶାନ୍ତ ଭଣଜା ନା ଦୁଷ୍ଟ ଭଣଜା? ହୁଁ, ଶାନ୍ତ ଭଣଜା ନା ଦୁଷ୍ଟ ଭଣଜା?
ଚାଲ, bye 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 bye, ଚାଲ।
Yes, ତ ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ଏବେ ବାହାରିଲେଣି ବିଦାୟ ନେଇକି ଯିବେ ବୋଲି।
କଣ ହେଲା? କାଇଁ କାନ୍ଦୁଛୁ?
ଝୁଲାରେ ଆଣିଥିଲି ନା ସବୁ, ମତେ ପଇସା ଝୁଲା ସବୁ ଆଣିଥିଲି। ଗଲା ବେଳକୁ ଏ ଝୁଲା, ଖାଲି ଝୁଲା ନେଇକି ଯା, ଯା। ଖାଲି ଝୁଲା ନେଇକି ଜରି ନେଇ ପଳା। ସବୁ ଜରି କାଟି ଦେଇଛି, ନେଇ ପଳା। ଧ ଧ ଜରି।
ଜୋତା ପିନ୍ଧୁଛୁ ନା?
ହଉ, ସରିଗଲା ବା, ଏବେ ମ୍ୟୁଚୁଆଲ କରିଦେବା ଏବେ।
ତୁ ତ ଗେଲ କରିଦେବି।
ମୋର ଗୋଟେ ବୁଢୀ ଝିଅଟା।
ସେତିକି ଯାଉ ପାଡ଼ି ଦବ ସେ ପୁଣି।
ଲୋ, ତୋ ମାଟା ହିଁ ଏମିତି କାନ୍ଦୁଛୁ ନା ଲୋ? ହେଁ, ଏଇ ଏମିତି କାନ୍ଦୁଛୁ ମାଟା ହେଇକି?
ସେ କାନ୍ଦୁଣ ମାନ୍ଦୁଣ ହେଲାଣି, ସେ ଯିବା ନାଇଁ ଇଚ୍ଛା ଥିଲା। ଆଚ୍ଛା, ଚାଲ, ଆମେ ଏଠି ରୁନା ରହିଲା ନା ଏକୁଟିଆ। ତୁ ରହୁନୁ କାରଣ 2 ଦିନ ପରେ କଣ ହବ ନା? କାଖା ବୟସ କଣ ତୋର ଆଉ ଅଛି ନା? ବଡ ଝିଅଟେ ହେଲୁଣି, ବଡ ଝିଅଟେ ହେଲୁଣି, 12-14 ବର୍ଷର। ତମେ ତୋତେ ଆଉ ଟେକି ପାରୁଛି ନା ମୁଁ। ଏଇ
ଏবার ଦେଖିବା ମା ଲ, ଏପଟ ଟିକେ ଦେଖିଦେ ମୁହଁଟା ମା।
ଇଏ ଡ୍ରେସଟା ବି ଅଛି, ଥାଉ। କାଖେ ମେଲନି।
ବି।
ହଉ, କାନ୍ଦ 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 କାନ୍ଦ, बैठेंगे ना, କାନ୍ଧ बैठेंगे ନା। ମୁଁ ଆଇଲା ବେଳକୁ ଆକ୍ଚୁଆଲି ଝୁଲଣାଟା ଆଣିଥିଲି, ଗଲାବେଳକୁ ଟିକେ ଖାଲି ଖାଲି ଲାଗୁଛି। ବସନ୍ତି ମାମୁଁ, ଟିକେ ବସନ୍ତି, କାନ୍ଦ ଟେକିକି। ଚାଲ। ଚାଲ ନା। ଚାଲ।
I
ଏଇ ଏଇ ଏଇ, ହଁ, ଏ ଫଟୋ ଉଠେଇ, ବିଦାୟ ଫଟୋ।
ब्रदर, ब्रदर, लाइट थोड़ा यहाँ से आ रहा है ना।
घूम जाओ, घूम जाओ, घूम जाओ।
हाँ।
ଆଲେ ଗଳି ପଡ଼ିବ, କଣ ଲାଭ କଣ? ତ ଯିବା ନେଇ ଇଚ୍ଛା ଥିଲା।
ଏଇଠି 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 ଭାଇ ଭାଉଜ ଭିତରେ ଟିକେ ବେଶୀ ସ୍ପେସ୍ ରହିଯାଉଛି, ଟିକେ ପାଖେଇକି।
ଭାଇ ଭାଇ ସବୁବେଳେ ପାଖ ଥିବେ।
କହିକି କହିକି ସବୁ ଛାଡ଼ିଗଲୁ, କହିକି ବି ଘୁଞ୍ଚି ହଉଛି।
ତୁ ଏପଟକୁ ଆନେ।
ଯିବା। ସ୍ମାଇଲ୍ ଖୁସି ମା।
ଭାଇ, ତମେ ଏତେ ବୁଆ ବୁଇ ଦିଅ ଦିଅ ଦିଅ, ମୁଁ
ଡ୍ରାଇଭର ଅଙ୍କଲ ବା।
ଡ୍ରାଇଭର ଅଙ୍କଲ ରେଡି, ପଇସା ଦେଇନାହାନ୍ତି। ପେମେଣ୍ଟ ନ ମିଳିଲେ ଗାଡ଼ି ଗଡ଼ିବନି।
ଦିଆଯାଇଛି ଖାଲି।
ପଇସା ଆଉ ପରେ ଦିଆହେଇଛି।
କଥା ଶୁଣ, ତୁ କିଛି ନାହିଁ, ଭୋରୁ ଭୋରୁ ତୁ ଆସିବୁ, ମୁଁ ନେଇଯିବି। ଗାଡ଼ିର ଜାଗା ନାହିଁ ବୋଲି ତୋତେ ନଉନି। ଓକେ, ଟେନସନ୍ ନାହିଁ।
ଚାଲିକି ପଳେଇବା ଦରକାର।
ରାସ୍ତା କାମ ହଉଛି।
କଲେଜ ଯାଉଥିଲା 6-7 କିଲୋମିଟର ଚାଲିକି।
ରହୁ ନା, 2-4 ମାସ ଏଇଠି ରହୁ। ଛୁଆଟା ଏକା ତୋର ରହିବ ଏବେ 2-4 ମାସ ଆଉ। ରହିବୁନି?
ସମସ୍ତେ ସବୁବେଳେ ତମ କତିରେ 6 ମାସ କାଳ ଥିଲେ।
ତା ବେଳକୁ ମୁଁ ରେଡି।
ମନ ତୁ ଯିବୁ ନା? ତୁ ଯିବୁ ନା? ତୁ ଯିବୁ ଯଦି ମନ ଦୁଃଖ ଥାଏ, ସେଇଥିପାଇଁ କହିଲି।
ମାମୁନି ଗଲା କୁଆଡେ?
ମାମୁନି ରହିବ, ମାମୁନି ରହିବ।
ଚାଲ, ବାଇକରେ ଯାଉଛି।
କାନ୍ଦା କାନ୍ଦି କରୁଛୁ ନା ସତରେ ତୁ?
ହଉ ତାହେଲେ ଦେ ଭାଇ, ଏଇଟା ନବ।
ଭାବୁଛୁ ନା, ଇଚ୍ଛା ଥିଲା ନା ପଳେଇ।
ସେ ରହିବ ବା ମାମୁନି, ମାମୁନି ରହିବ, ଚାଲ।
ଅନେକ ଅନେକ ଏଇ ଯୋଉ ହଣ୍ଡା ମଣ୍ଡା ଗୁଡା ଆକ୍ଚୁଆଲି କିଏ ଧୋଇବ? ଧୋଇ ଧାଇକି ଯିବୁ।
ହଉ ତାହେଲେ ଦେଇ ଦେଇଦେ।
ବାଇକରେ ଯିବୁ, ନେଇଯିବୁ ସେ ଗେଞ୍ଜ।
ଗାଡି ଫୋର ହ୍ୱିଲର ଗେଞ୍ଜ।
ଏ ପ୍ରେସ୍ ହେଇଛି ଏବେ, ପ୍ରେସ୍।
ଧନ।
ବାବା ନେଇଯା। ବାଇକରେ ଯିବୁ, ନେଇଯା।
ଧନ, ଧନ, ଏଇଟା ଟିକେ ନେଇ।
କାନ୍ଦୁଛି, ଚାଲୁନୁ। ଚାଲ ଚାଲ।
ଚାଲ।
ତୁ କାନ୍ଦେ କାନ୍ଦେ କାନ୍ଦେ, ସେ ଲୁହ ପୋଛିବା ପାଇଁ।
ସିଏ କରିଦେଇଯିବ, ରହିବ ନା ତମେ? ଇଏ କରିବନି ତମେ ଯାଇକି ପୁଅ
ଚାଲ, ଆପଣଙ୍କର ଯିବାକୁ ଇଚ୍ଛା ନାହିଁ?
ନା।
ଆପଣ ଆସନ୍ତୁ, ଆସନ୍ତୁ, ଗାଡ଼ି ଦେଖ, ଗାଡ଼ି ଦେଖ, ଆସନ୍ତୁ।
ଯାଉଛି, ଟାଟା, ବାଏ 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 ବାଏ।
କୋଉ ଭଳିଆ ଗାର ସବୁ ଦେଖ, ହାତ ମାରିଛନ୍ତି। ଏଇ ଦେଖୁଛୁ ନା, କୋଉ ଭଳିଆ ସବୁ ହାତ ମାରିକି ସବୁ ଯାଇଛନ୍ତି। ବେ କି ଗାରେ ଦେଇଛନ୍ତି ଏଇ ବା। ହଁ, ଏଇଟା ବା ଗାର।
ହଁ, ଗାର।
କହୁଥିଲି ଗାଡ଼ିଟା ନେଇ ରଖିକି ଆସିବୁ, କାହିଁକି କହୁଥିଲି ଗାର ପା ଏଇଟା, ଗାର ପା କହିନି ବା ଗାର ଏଇଟା।
ନାଇଁ।
ଆରେ ଭାଇ, ଏଇଟା ଗାର ଏଇଟା ହେଲା, ଇଏ ଗାର, ଇଏ ହେଲା, ଏଇ ଦେଖ, ଏଇ ଦେଖ, ପୁରା ଏଇ ଦେଖ ଏ ପିଲା।
ଏଇଠି ଛୁଆଟା ଅଛନ୍ତି ବେ, ଡାକିକି ପଚାରୁନୁ।
ଏଇ ରଙ୍ଗ ଚାବି ମାରିଛି ହେଲା, ଏଇ ରଙ୍ଗ ଗାରେଇ ଗାରେଇକି ଏମିତି
ନଖରେ କାହିଁକି ହବ?
ନଖ ନୁହେଁ, ଏଇଟା ଗୋଟେ କଣ ଗୋଟେ ଧରି, ହଁ ବାସ୍।
କାଠିକି କଣ୍ଟା ମଣ୍ଟା କଣ ଗୋଟେ।
ଚାଲିଯାଇଛି ଆଉ।
ପୁରା ଦାଗ କରିଦେଇଛି ଭାଇ।
ପୁରା ଦେଖା ହଉଛି।
ହଁ।
ଭାରି କଷ୍ଟ ହବ ଗାଡ଼ି ଆକ୍ଚୁଆଲି।
ଇଏ ପୁରା ଏଇନେ ଇଏ ଭିତରକୁ ଡାଇରେକ୍ଟ ପୁରେଇ ଦବ।
ନା, ଇଏ ପୁରା ଫାଇନାଲ ଗୋଟେ ଡ୍ରାଇଭର ରଖିନି, ତାପରେ ଯାହା ହଉ ଆଉ ଉପାୟ ନାହିଁ।
ସେଇଟା ଠିକ ହବ ଆଉ କଣ?
ଏଇଠି ଦେଖ, ଏଇଠି ଦେଖ, ଏଇଠି ଜଣେ ଆଉ ଜାଗାରେ ରଖିଛନ୍ତି ସେଟା ଇଏ। ଏଇ ଦେଖ, ଏଇ ଦେଖ।
ଭାଇ।
ଏଇ ଦେଖ, ମାରିଛି ଦେଖ ଏଠି ପୁଣି ଏଇ। ନା, ଏଟା ହେଇଥିଲା ମୋର। ଏଇଟା ଦେଖ, ଏଇଟା ପୁଣି ମାରିଛି। ଏଇ ବାଟା କରିକି ଯାଇଛି। ଏଇ ଦେଖ, ୟା ଉପରେ ଦେଖ ମାରିଛି ଏଇ।
ଜାଣିକି।
ଏଇ ଦେଖ, ପୁରା ଦେଖ, ତା ଉପରେ ମାରିଛି। ଏଇ ଦେଖ, ଜଣା ପଡୁଛି ଟୋଟାଲ। ଏଇ ଜାଣିପାରୁଛ ନା? ମୋ ନୂଆ ମାନେ ତା ଦେହରେ ଝାପ୍ସା ଉପରେ ବି। ଏ ହେ, ଏଠି ବି ଏଇ ବା, ଏଠି ଗୋଟେ ବି ମା।
ଭାଇ।
ଏଇ।
ଏଠି ଛୁଆଟା।
ବି ଏଠି ବି ଏଇ ଏ ହେ।
ଆଉ ସେ କୁଆଡେ ଗଲା ସେ?
ଏଇ ବା।
ହଁ।
ଏ କଣ କରିଛନ୍ତି ଗାଡି ଭାଇ?
ଏଇଗୁରା ଦେବେ, ଏଇଗୁରା।
ଭାଇ, କଣ କରିଛନ୍ତି ଗାଡି?
ନା, ନଖ ନା କୋଉଟା କଣ ହେଲା?
କୁଆ ମାମଲ ଥିଲା।
ନା, କୁହନି ଭାଇ।
ଏଇ ଚାବି କାଠି ନହେଲେ ଏଇ ଗୁଡି ମୁଡି।
ନା, ଏପଟେ ଜାଗା ନାହିଁ ନା, ରାସ୍ତା ନାହିଁ ନା ବେଶୀ ଭାଇ, ବୁଝିଲ ନା? ଏପଟେ ସେଥିପାଇଁ ଯାଇନାହାନ୍ତି କେହି।
ନା, କାଠିର କେବେ ହେଲେ କଲର ଉଠେଇକି ଯିବନି।
ଚାବି, ଗାଡି ଚାବି।
ଚାବି କଣ୍ଟା।
ଗାଡି ଚାବି ହେନେ ବଡ ଛୁଆ।
ପ୍ରକାର ଏଇ ଦେଖୁନୁ।
ଗାଡି ଚାବି ହେନେ ବଡ ଛୁଆ।
ଦେଖନି ଭାଇ ପୁରା।
ଜଣା ପଡୁଛି ଭାଇ।
ଟୋଟାଲ ମାନେ କୌଣସି ଇଏରେ ବି ଯିବନି, ପୁରା କଲର ବା ଉଠେଇ ଦେଇଛି ପୁରା ପୁଟି ପର୍ଯ୍ୟନ୍ତ ବା।
ଗାଡି ଚାବି ହେନେ
ସବୁ ଖୁସି, କିନ୍ତୁ ମୋର ପଥର ଫାଟିଗଲା।
ଖାଇ ତାଙ୍କ ଉପରେ ଦେଇ।
ଚାଲିବା।
ଏ ମାମା I.
ପଛ ସିଟଟା ପ୍ରାୟ ଟେକି ଦିଅନି, ମୁଁ ବସିବି। ଗରମରେ ବସି ହେଲାନି।
ଟେକା ହେଇଯିବ ଆଉ ତମ ପାଇଁ ଅଲରେଡି। ବସି ପଡ, ବସି ପଡ।
ନା, ମାନେ ଏଇଟା ସିଟଟା ଟାଣି।
ଓହୋ, ମୁଁ ସେ ଯୋଉ ମିଠା କିଆରେ ଯେମିତି ବସି ଯାଇଥିଲା, ସେମିତି ବସିଯିବ ନା କଣ?
ଏଇଟା ବସୁନ, ଯାଇ ହବନି ଯାକ ପୁରା। ଟାଣି ଦଉନ, ଏଇଟା ଟାଣୁନ।
ଏଇଆ ପା ପୁରା ଏଇଆ।
ଜାଣିକି ଏଇଟା ଜାଣିକି କରିଛି ଏଠି ଆଉ।
ଭ୍ୟାନିଟି ଦଉନ, ଏଇଠି ରଖିଦେଇଥା।
ଜାଣିକି।
କିଏ କିଏ ଯିବା? ଏଇଟା ଏମିତି ଉପରକୁ ଟେକି ଦିଅ, ସିଟଟା ପଡ଼ିଯିବ।
ଭାଇ, ଟେନସନ ନିଅନି ହେଲା। କାହିଁ କହିଲ? ଯିଏ ବି କରିଥିବ, ଯିଏ ଜାଣିକି କରିଥିବ, ଭଗବାନ ତାର ଇଏ କରିଦେବେ, ତା ଫଳ ତାକୁ ଦେଇଦେବେ। ସେଇଟା ତମେ ବି ଭଲ ଭାବରେ ଜାଣିଛ, ଆଉ ତମେ ବି ସେ କଥା ସବୁବେଳେ କୁହ। ତ ତମେ ମନ ଦୁଃଖ କରି ଲାଭ କଣ?
ସେଇଟା ତ ମୁଁ ଜାଣିଛି। ମୁଁ ହଁ ଟିକେ ଏତିକି ଟିକେ କଣ ଗୋଟେ ହେଲେ ମନ ଦୁଃଖ ହବନି ମାନେ କମ୍ପାନୀ କଲର
ଭାଇ, ଜିନିଷଟା ତମେ ଆଣିଛ ନା, ତମକୁ ନିହାତି ଦୁଃଖ ହବ, ମେନ୍ କଥା।
କଲର କରିଦେବି ମୁଁ, ଯେତେ କଲର କଲେ ବି ଥରେ କମ୍ପାନୀ କଲର ତା ଇଏ ଭିତରେ ବହୁତ ଫରକ।
Hello, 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 check. Hello, hello, check, hello, check, hello.
ହଉ ଭାଇ।
Bye bye.
Bye bye.
ଲାଇଟଟା ଦଉନ ଆଗ, ଗାଡ଼ିର ଲାଇଟଟା ଲଗା।
ଆରେ, ଖୁସିର ଚପଲ।
ତୁ ଚାଲେ। ହଁ, ଖୁସିର ଚପଲ ସେଠି ଥାଉ, ସେ ଆପଣ ଏଟା ଟିକେ ନିଅ, ନିଅ, କାଢି ନିଅ। ଏଟା ନିଅ।
ଆଉ ଗୋଟେ କଥା, ଆମେ ଦେଖିବା ଭିତରେ ଏତିକି ଦେଖିଛନ୍ତି, ବୁଝିପାରିଲା କଥାଟା? ପୁରା ଗାଡ଼ିଟା ଚେକ୍ କଲେ ଜଣା ପଡେ ଆଉ କୋଉଠି କଣ ହେଇଛି। ଏଇଗୁଡ଼ା ସବୁ ଦେଖ, ଆଜିକାର ଏଇସବୁ କହୁଛି। କଲର ଉଠେଇ ଦେଇଛି, ସତ କଥା।
ସେ ବଡ଼ ପିଲା କି 14 15, 14 15, ମାନେ ଏଇ ଯୋଉ ଇଏ ପିଲା, ମାନେ ଛୋଟ ପିଲା ନୁହେଁ।
ଭାରି ବାଧିଲା କିନ୍ତୁ ଏତେ ମାନେ ଏମିତି ଯୋଉ ଗାର ପଡିଛି।
ମାନେ ଆଜି ମତେ କିନ୍ତୁ ବେଶୀ ବାଧିଲା ମୋ ଜୀବନର।
ଗାଡ଼ି ନା କୋଉ ଟିକେ ଗାରେଇ ଦିଅନ୍ତି।
ମାନେ ଏମିତିଆ ଗାର।
ଏମିତି ଗାର ପଡିଛି, ସତ କଥା କହୁଛି, ମାନେ ଯେମିତି ପୁରା ମାନେ ଇଏ ଲାଗୁଛି।
ପୁରା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗାଡ଼ିର କେଉଁଭଳି କଣ୍ଡିସନ୍। ମାନେ ଅରୁଣଙ୍କ ଘରୁ ଆସିବା ବାଟରେ ମୋତେ ବ୍ଲଗ୍ସ ବନେଇବା ପାଇଁ ବି ଇଚ୍ଛା ବି ହେଲାନି, ତ ମୁଡ଼୍ ପୁରା ଅଫ୍ ହେଇଗଲା। ଆସି ତ ଘରେ ପହଞ୍ଚିଗଲି। ତ ଓକେ, ଠାକୁରଙ୍କ ପାଖରେ ଏତିକି କାମନା ଯେ ଯେଉଁମାନେ ଆମର ଖୁସି ଦେଖିକି ସହି ପାରୁନାହାନ୍ତି, ଏମିତି କରୁଛନ୍ତି, ତ ଭଗବାନ ତାଙ୍କୁ ବି ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।